ଟୋଟାଲି ରାଉରକେଲା ସିଟିର ଭ୍ୟୁ।
ଏଇଠି ହଗି ପକେଇଲା ଆଉ ଉପରକୁ ଗଲା ନାହିଁ।
ଗୋଟେ ପ୍ରୋବ୍ଲେମ ଅଛି ରେ, ତୁ ଜାଣିନୁ ଅଲଗା।
ମୋର ଗୋଟେ କଥା ଶୁଣ, ଗୋଟେ କଥା ଶୁଣ, ଖାଲି ଏଇଠୁ ଏଇ ଗୋଟେ ପାହାଚ, ଯଦି ତୋତେ ଡର ଲାଗେ ତୁ ଉଲିଯିବୁ।
ମନ୍ଦିର ବନ୍ଦ ହେଇଯାଇଛି।
ଆଉ ଫ୍ରଣ୍ଟରେ ଯୋଉ ଅଛି ସେଇ ଷ୍ଟାଡିୟମଟା, ସେଟା ହେଲା ହକି ଷ୍ଟାଡିୟମ, ଯୋଉଟାକି
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲିବ ରେ ଘାଇ ଘାଇ ଚାଲିବ।
ଫ୍ରେଣ୍ଡସ୍, ଫାଇନାଲି ସଡନଲି ଆମେ ବାହାରିଛୁ ଏବେ ବୈଷ୍ଣବ ଦେବୀ ମନ୍ଦିର। ତ ଦେଖିପାରୁଥିବେ, ସାମ୍ନାରେ ଯେଉଁ ପାହାଡ଼ଟି ଅଛି, ତାରି ଉପରେ ଅଛନ୍ତି ବୈଷ୍ଣବ ଦେବୀ ମନ୍ଦିର। ତ ଚାଲନ୍ତୁ, ଆମେ ତ ବାହାରି ସାରିଲୁଣି ବୈଷ୍ଣବ ଦେବୀ ମନ୍ଦିର ଅଭିମୁଖେ। ତ ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ସେୟାର କରିବି ବୈଷ୍ଣବ ଦେବୀ ମନ୍ଦିର।
ଆସ ଆସ।
ପଳେଇବ କୋଉଠି ଅଢେଇଟା ବେଳେ ଯେ ତ ଚଢି ଚଢି ତ 2ଟା ବାଜିବ।
ଚାଲ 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 ଭାଇ।
ଖାଇନା, ଆମର ବଳ ଦରକାର, ଆମର ଚଢିବା ପାଇଁ ବଳ।
ଖାଇକି ଆସନ୍ତା ଏକାଥରେ ପୋକା ଫୋପାକୁ ଛାଡିକି।
ଶାନ୍ତିରେ ଚଢିଥାନ୍ତି।
ପପା ଗାଡିଟା
ଦଶଟାରେ ଫାଟିଗଲାଣି ଦିବ୍ୟ।
1352।
ଅଛି କି ତା ଦେହରେ?
ଏଇଟା ବି।
ଏଇଟା ପାଖରେ ଏବେ।
ଏଇଟା ବି।
ଜୁତା ବି ନେଇଯାଅ, ଜୁତା ବି।
ହଁ, ଜୋତା ତ ପିନ୍ଧିକି ଯିବା।
ଏପଟେ ରାସ୍ତା ବନ୍ଦ।
ବେ, ମନ୍ଦିର ବନ୍ଦ ହେଇଯାଇଛି, ଏପଟେ ବନ୍ଦ ହେଇଯାଇଛି।
ଓଇ, ଭିତରେ ପଶେଇ ଯାଇଥିବ।
ହଁ, ଏପଟେ ବନ୍ଦ ହେଇଯାଇଛି। ନା ବି, ଆସ ତୁ।
ଗୋଟେ ମନ୍ଦିର ବାଟ ଯାଉଛି।
ଏଇପଟେ ମନ୍ଦିର ବାଟଟା, ଏଇଟା ଗେଟ୍ ବନ୍ଦ ଅଛି।
ଏଇଟା ମନ୍ଦିର କଣ ଚପଲ?
ଏଇଟା ମନ୍ଦିରଟା, ଏଇଟା ଗେଟ୍ ବନ୍ଦ ଅଛି।
ଜୁହାର କରିଦେଇକି ପଳାଅ।
ଏ ଆସ ବେ।
हाय दोस्तों, नमस्कार दोस्तों, welcome to my YouTube channel.
ଆବେ, ନର୍ମାଲ ପାହାଚ ବା, ଏ ବକାଚୋଦା।
ମୋର ଗୋଟେ ପ୍ରୋବ୍ଲେମ ଅଛି ରେ, ତୁ ଜାଣିନୁ ମୋର ଅଲଗା।
କି ପ୍ରୋବ୍ଲେମ ତୁ କହ? Height problem.
Risk ଅଛି।
ବେ ଚାଲେ।
ସତରେ ମୋର ଦିଲ ସେ କହୁଛି।
ଆଚ୍ଛା, ମୋର ଗୋଟେ କଥା ଶୁଣ, ଗୋଟେ କଥା ଶୁଣ, ଖାଲି ଏଇଠୁ ଏଇ ଗୋଟେ ପାହାଚ, ଯଦି ତୋତେ ଡର ଲାଗେ ତୁ ଉଲିଯିବୁ।
ଶୁଣ ସାର୍, ମୁଁ ଭାଇଟା କଥା ଶୁଣି ସାର୍, ମୋର ଏଇଟା ଚାଲିଛି ଶନି ଉପର ସ୍ଥାନ, ଏମିତି ସ୍ଥାନ ଚଢ଼ିତେ ମନା କରାଯାଇଛି, ମାନେ ପାହାଚ ଭିତରକୁ ଠିକ ଅଛି। ମୁଁ ବର୍ଷ ଶନି ଗ୍ରହ ଚାଲିଛି ବେ, ସତରେ।
ଯାହେଲେ।
ହଗରାଟା ଶଳା, ହଗରାଟା।
ଶନି ଗ୍ରହ ଚାଲିଛି କହୁଛି।
ହଗରା ଏଇଠି ହଗି ପକେଇଲା ଆଉ ଉପରକୁ ଗଲା ନାହିଁ। ଏବେ ଆମେ ଏତିକି ଯିବା ଉପରକୁ। ହଗରା, ତୁ ଖାଉତା ବୁଟ, ଆମେ ଚାଲିନୁ।
ତାକୁ ଇଏ ଛାଡ଼ି ଦିଅ।
ଏ ବୋକା ଚୋଦା ନ ଯାଉ, ଚାଲ ଚାଲ ଚାଲ। ଏଇଟା ନର୍ମାଲ ପାହାଚରେ ଭାଇ, ନର୍ମାଲ ପାହାଚରେ ଭାଇ, ମରିଯାଉଛୁ ନା ପଡିକି ତୁ।
ଛୁଆ ଗୁଡା ଯାଉଛନ୍ତି, ଛୁଆ ଗୁଡା।
ଦେଖ, ଏଇ ଛୁଆ ଦିଟା ଆଗରେ ଯାଉଛନ୍ତି।
ହାୟ ରାଜା ଯେ ମା, ହାୟ ମୋ ରାଜା ଯେ ମା।
ଫ୍ରେଣ୍ଡସ୍, ଫାଇନାଲି ବହୁତ ବାଟ ପାହାଡ଼ ଚଢ଼ିକି ଆସି ସାରିଲା ପରେ ଆମେ ଏବେ ଆସିକି ଅଧା ବାଟ ପାଖାପାଖି ଉଚ୍ଚାରେ ପହଞ୍ଚି ସାରିଲୁଣି। ତ ସାମ୍ନାରେ ପୁରା ରାଉରକେଲା ସିଟି ଦେଖାଯାଉଛି।
ଫ୍ରଣ୍ଟରେ ଯେଉଁ ଅଛି ସେଇ ଷ୍ଟାଡ଼ିୟମଟା, ସେଟା ହେଲା ହକି ଷ୍ଟାଡ଼ିୟମ, ଯେଉଁଟାକି ଜାନୁଆରୀ 2023ରେ ଖେଳ ଆରମ୍ଭ ହେବ ହକି। ତ ଚାଲନ୍ତୁ ଧୀରେ ଧୀରେ ଉପରକୁ ଯିବା ଆଉ ଦେଖିବା। ଉପରେ ବି ଗୋଟେ ସୁନ୍ଦର ମନ୍ଦିର ଅଛି। ଚାଲନ୍ତୁ ଉପରକୁ ଯିବା ଆଉ ମନ୍ଦିର ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଉପରକୁ ସାଙ୍ଗଙ୍କ ସହିତ। ଆଉ ଦେଖିପାରୁଥିବେ ଟୋଟାଲି ମୋ ପିଛାରେ ରାଉରକେଲା ସିଟି କେତେ ସୁନ୍ଦର ଲାଗୁଛି। ଆଉ ଉପରକୁ ବି ଏବେ ଯିବୁ। ପବନ ବି ଧୀରେ ଧୀରେ ହାଲକା ହାଲକା ଦେଉଛି। ବହୁତ ବି ମୋ ଭଏସ୍ ଆସୁଥିବ କି ନ ଆସୁଥିବ ଆପଣ ମୋତେ ଡାଉଟ୍ ଅଛି। ଆଉ ବହୁତ ଲୋକ ବି ବୁଲିବା ପାଇଁ ଆସୁଛନ୍ତି ଶୀତ ଦିନିଆ। ତ ଚାଲନ୍ତୁ ଉପରକୁ ଯିବା। ଆଉ କେଉଁ ମନ୍ଦିର ଅଛି, କ'ଣ ଅଛି, ସେଟା ତ ମୋ ପାଇଁ ବି ସରପ୍ରାଇଜ୍, ଆପଣଙ୍କ ପାଇଁ ବି ସରପ୍ରାଇଜ୍। ତ ଚାଲନ୍ତୁ ପୁରା ଉପରକୁ ଯିବା ଆଉ ଦେଖିବା ସୁନ୍ଦର ମନ୍ଦିର କ'ଣ ଅଛି ଉପରେ ଆଉ କେଉଁ ଠାକୁରଙ୍କ ମନ୍ଦିର ଅଛି। ପିଛାରେ ଯେଉଁ ମନ୍ଦିରଟା ଆପଣ ଦେଖିଲେ, ସେଟା ଥିଲା ବୈଷ୍ଣବ ଦେବୀ ମନ୍ଦିର, ଯେଉଁଟା ବନ୍ଦ ହେଇଯାଇଛି। ଗଲା ଯଦି ଖୋଲା ହେଇଥାଏ, ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଉ ଆମେ ବି ଏବେ ଉପରକୁ ଧୀରେ ଧୀରେ ଚଢ଼ୁଛୁ। ଦେଖିପାରୁଥିବେ କେତେ ପାହାଡ଼ ଉପରେ କେତେ କଷ୍ଟ ରାସ୍ତା, ପୁରା ଟୋଟାଲି ପଥର ହିଁ ପଥର। ଥରେ ପଡ଼ିଲୁ ମାନେ ପୁରା ତଳକୁ ଗଡ଼ି ଗଡ଼ିକା ଯିବୁ। ଦେଖିପାରୁଥିବେ କେତେ କଷ୍ଟ ରାସ୍ତା। ତ ଉପରକୁ ଗଲା ପରେ ବି ମୁଁ ଟୋଟାଲି ଆପଣଙ୍କୁ ରାଉରକେଲା ଭ୍ୟୁ ଦେଖେଇବି। ଆଉ ସେଠି ଗୋଟେ ହିଲ୍ ପଏଣ୍ଟ କାଳେ ଅଛି, ଯେଉଁଟା ଉପରେ ଟୋଟାଲି ଭ୍ୟୁ ଦେଖା ହୁଏ ରାଉରକେଲା ସିଟିର। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଉପରକୁ ଯିବା। ଓହୋ, ତ ପାଖାପାଖି ସାଙ୍ଗମାନେ ଅଧଘଣ୍ଟେ ପାହାଡ଼ ଚଢ଼ିକି ଆସିସାରିଲା ପରେ ଏବେ ଆମେ ପହଞ୍ଚିଗଲୁ ପୁରା ପାହାଡ଼ ଉପରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଟୋଟାଲି ରାଉରକେଲା ସିଟିର ଭ୍ୟୁ। ଆଉ ସେ ପାଖରେ ମୁଁ ଯେଉଁ ହକି ଷ୍ଟାଡ଼ିୟମଟା ଆପଣଙ୍କୁ ଦେଖେଇଥିଲି। ତ ଆହୁରି ବି ଉପରକୁ ଯିବାକୁ ରାସ୍ତା ଅଛି, ଆଉ ପେସେନ୍ସ ନାହିଁ ଉପରକୁ ଯିବାର। ତ ତଥାପି ମନ୍ଦିର ଯେହେତୁ ଉପରେ ଅଛି, ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ପୁଣି ଚଢ଼ିବା ଆରମ୍ଭ କରିବା ଆଉ ଯିବା ଉପରକୁ। ପାଖାପାଖି ମନ୍ଦିର ବି ଦେଖା ହେଲାଣି ନା, ନାଲି ପତାକାର। ଆଉ ହଁ, ମନ୍ଦିର ବି ତଥାପି ପାଖାପାଖି ଦେଖା ହେଲାଣି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଆଉ ଅଳ୍ପ କିଛି ଦୂରରେ ଦେଖିପାରୁଥିବା ମନ୍ଦିର। ତ କୋଉ ଭଗବାନ ଅଛନ୍ତି ତ ଜଣା ନାହିଁ। ତ ଚାଲନ୍ତୁ ଦେଖିବା କୋଉ କୋଉ ମନ୍ଦିର ସେଇଟା।
ଟିକେ ମୌସମ ଫଗି ଅଛି।
ତ ଫ୍ରେଣ୍ଡସ୍, ମାଆଙ୍କୁ ତ ଦେଖିଲେ ପିଛାରେ, ଆଉ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ରାଉରକେଲା ସିଟି। ଆଉ ବହୁତ ଜୋରସୋରରେ ବି କୁହୁଡ଼ି ହେଇଛି। କ୍ୟାମେରାରେ ଭଲ ଆସୁଥିବ କି ନ ଆସୁଥିବ ମୋତେ ଡାଉଟ୍ ହେଉଛି। ତ ଦେଖିପାରୁଥିବେ। ଆଉ ତ ଡେରି ବି ହେଇଗଲାଣି, ଚାଲନ୍ତୁ ଫେରିବା ଆଉ ଯିବା, ଘରକୁ ବି ଯିବାର ଅଛି। ତ ଚାଲନ୍ତୁ ଫେରିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା କି ସେଇ ପାଖରୁ ଆସିଛି ଆମର ଶଙ୍ଖ ନଦୀ, ଆଉ ଏପଟରେ ଆସିଛି କୋଇଲ ନଦୀ, ଯେଉଁଟାକି ଦୁଇଟା ମିଶିକି ହେଇଛି ବ୍ରାହ୍ମଣୀ ନଦୀ। ତ ଦୂର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ସେଇ ସାମ୍ନାରେ ଥିବା ହିଲ୍ ଟପ୍କୁ, ଆଉ ସେଠି ବି ରାଉରକେଲାର କିଛି ଭ୍ୟୁ ନେବା, କ୍ୟାମେରାରେ କଏଦ କରିବା। ତ ଚାଲନ୍ତୁ। ତଥାପି ଦେଖିପାରୁଥିବେ କେତେ ଖତରନାକ ଜାଗା ହେଇଛି, ଧୀରେ ଧୀରେ ଦେଖିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଆପଣଙ୍କ ସହିତ ସେୟାର କରିବା।
ଓହ୍ଲେଇଲେ ଜଷ୍ଟ ହିଲ୍ ଟପ୍ରୁ ତଳକୁ ପୁରା ଯିବା, ତାପରେ ଘରକୁ ରିଟର୍ନ କରିବା।
ଆମକୁ ବ୍ଲଗରେ ଟିକେ ଆଣ।
ନିଅ, ଏତିକି ଆମେ ଆସିଲୁ, ଆସିଥିଲୁ ମେଞ୍ଚେ, ବାକି ରହିଲେ ଆଉ ତିନି ଜଣ, ମୁଁ ଏକେ ଚାରି ଜଣ। ଇଏ ବାବୁ ଆମର ଦୀପ, ଇଏ ଆମର ପ୍ରତୀକ ବାବୁ, ଇଏ ଆମର ଆଲୋକ। ତିନିଟା ଖଣ୍ଡେ ହବ।
ଆଜି ଆଉ ଜିମ୍ ଯିବା ଅବସ୍ଥା ନଥିଲା, ଜିମ୍ ଫିମ୍ କରିବନି।
ସକାଳେ ଜିମ୍ ଯାଉଥିଲୁ, ଜିମ୍ ଟା ଏଇଟା।
ଆଜି ଯାଇନି।
ଏଇପଟେ ଆସିଥିଲେ ଏମିତି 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 ସେଇଠି ପହଞ୍ଚିବା ତଳକୁ, ତାପରେ ଓହ୍ଲେଇ ପଡ଼ିବା। ଦିବ୍ୟ ଗଲାନି, ହଗି ପକେଇଲା ଦିବ୍ୟ। ଏବେ ତା ମୁହଁଟା ଗୋଟେ ଦେଖିବା।
ମସ୍ତ ଭ୍ୟୁ ଅଛି ରେ ଦିବ୍ୟ, ଗଲୁନି ତୁ। ମସ୍ତ ଭ୍ୟୁ ଅଛି ରେ ଭାଇ ଦିବ୍ୟ। ତୋ ଅବସ୍ଥା ଦିବ୍ୟ। ମସ୍ତ ଭ୍ୟୁ ଅଛି ଦିବ୍ୟ, ଗଲନି ବାଳ, ତମେ ଦେଖିଥାନ୍ତ ଭାଇ, ମଜା ଆସିଯାଇଥାନ୍ତା।
ଏଇଟା ଭଲ ପାଣି।
ହଁ, ଆସିକି ପହଞ୍ଚିଗଲେ ସବୁ। ନେ। ହଁ, ମନ୍ଦିର ଖୋଲି ଯାଇଛି, ଖୋଲି ଯାଇଛି। ଯିବା ମନ୍ଦିର। ସେଇ ପୁରା ଏ ହଉଛି ବୈଷ୍ଣୋଦେବୀ ମନ୍ଦିର।
ଓ, ଏଇଠି କିଏ ଆସିବା ଆମେ?
ଏଇଠି ନାଇଁ, ସେଇ ଭିତରେ ଅଛି ଆଉ ଗୋଟେ ବଡ଼। देख लो भाई, पूरा